ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ କନେଇପୁର, ଶାଳଗାଁ, ଗୁରୁଡଗାଁ, ସଫା କରଞ୍ଜି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, ସୁବୋଧ ସାମଲ, ନିବାସ ଚନ୍ଦ୍ର ପାଣ୍ଡବ ପ୍ରମୁଖ ବହୁ ଛାମୁଆ ନେତା ଯୋଗ ଦେଇଥିବା ବେଳେ ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ପ୍ରତ୍ୟେକ ଗ୍ରାମ ଗ୍ରାମ ବୁଲି ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ନିର୍ବାଚନ ବେଳେ କୁଚକ୍ରାନ୍ତ କରି ଭୋଟ ହାତେଇବା ପାଇଁ ବିଜେପିର ଜନସାଧାରଣଙ୍କୁ ଦେଇଥିବା ପ୍ରତ୍ୟେକ ମିଥ୍ୟା ପ୍ରତିଶ୍ରୁତିଗୁଡ଼ିକୁ ଲୋକଲୋଚନକୁ ଆଣିଥିଲେ। ଆଗାମୀ ଦିନରେ ସମସ୍ତେ ଏକ ହୋଇ ବିଜେଡି ହାତମୁଠା ଟାଣ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ତେବେ ଆଗାମୀ ଦିନରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଯଦି ପାଳନ ନ କରନ୍ତି, ଆନ୍ଦୋଳନ ତୀବ୍ରତର ହେବା ସହ ମୋହନ ସରକାରଙ୍କୁ ଗାଦିଚ୍ୟୁତ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ମଧ୍ୟ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଧୀରେନ୍ଦ୍ର କୁମାର ଜେଠୀ। ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳର ସଭାପତି।
ଏ ଯେଉଁ ପଦଯାତ୍ରାର ଆଭିମୁଖ୍ୟ କ'ଣ ରହିଛି, କ'ଣ କହିବେ?
ପଦଯାତ୍ରା ଆଭିମୁଖ୍ୟ ହେଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଏଇ ଟାଙ୍ଗୀ ଚୌଦ୍ୱାର ବ୍ଲକର 13ଗୋଟି ପଞ୍ଚାୟତ ଅଛି। ଟାଙ୍ଗୀ ସାଲେପୁର ନିର୍ବାଚନ ଅନ୍ତରରେ 13ଗୋଟି ପଞ୍ଚାୟତ। ସେ ପଞ୍ଚାୟତରେ ବର୍ତ୍ତମାନ ଆମର ସରିଯାଇଛି, 5ଟି ପଞ୍ଚାୟତ ସରିଯାଇଥିଲା। ଆଜି 5ଟି ପଞ୍ଚାୟତ କରାଯାଇଛି। କହ୍ନେଇପୁର ପଞ୍ଚାୟତରୁ ପ୍ରଥମେ ଆରମ୍ଭ ହେଲା। କହ୍ନେଇପୁର, ଶାଳଗାଁ, ଗରୁଡ଼ଗାଁ, ସଫା କରଞ୍ଜି ଏହି ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଜନସମ୍ପର୍କ ପଦଯାତ୍ରା ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା କରିଥିଲେ, ଯେଉଁ ବିକାଶର କାର୍ଯ୍ୟ କରିଥିଲେ, ତାକୁ ଆମେ ଘରେ ଘରେ ପହଞ୍ଚାଇବା ସହିତ ବର୍ତ୍ତମାନ ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ଯାହା କହିଥିଲେ କରିବା ପାଇଁ, ସେ ବିଜୁଳି 350 ୟୁନିଟ୍ ହେଉ କିମ୍ବା 3000 ଟଙ୍କା ଭତ୍ତା ହେଉ, କିଛି କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ମୁଖ୍ୟତଃ ହେଲା ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଶିକ୍ଷାରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ ମାନ୍ୟବର ପୂର୍ବତନ ବିଧାୟକ ନବୀନ ପଟ୍ଟନାୟକ, ତାକୁ ଏ ସରକାର ଆପଏଣ୍ଟମେଣ୍ଟ ଦେଲେ ମଧ୍ୟ ବିଚ୍ଛେଦକୁ ଉଚ୍ଛେଦ କରିଛନ୍ତି। ଓଡ଼ିଶାରେ ଆଉ ରେଗୁଲାର ପୋଷ୍ଟିଂ ହେବେ, କଣ୍ଟ୍ରାକ୍ଟ ପୋଷ୍ଟିଂ ହେବେ ନାହିଁ। କିନ୍ତୁ ଯେଉଁଠି ହାଇସ୍କୁଲରେ ହେଉଛି ରେଗୁଲାର ପୋଷ୍ଟିଂ, କଲେଜରେ ହେଉଛି ରେଗୁଲାର ପୋଷ୍ଟିଂ, କିନ୍ତୁ ପ୍ରାଇମେରୀ ସ୍କୁଲ ଯାହାକୁ ଏଲିମେଣ୍ଟାରୀ ଆମେ କହୁଛେ, ଯେଉଁଠି ମୂଳଦୁଆ ପିଲାଙ୍କର ମୂଳଦୁଆ ସୃଷ୍ଟି ହେଉଛି, ଶିକ୍ଷକମାନଙ୍କୁ 11,000 ଟଙ୍କା ବେତନରେ ବର୍ତ୍ତମାନ ନିଯୁକ୍ତି ଦେଇଛନ୍ତି। ଗୋଟେ ହାସ୍ୟାସ୍ପଦ କଥା। ଇଏ ହେଉଛି ନବୀନ ପଟ୍ଟନାୟକ ଉଚ୍ଛେଦ କରିଥିଲେ, ଓଡ଼ିଶାରେ ଆଉ ହେବନି କ'ଣ ନା କଣ୍ଟ୍ରାକ୍ଟ ବେସିସ୍ କରାଯିବ ନାହିଁ। ଇଏ କରିଛନ୍ତି ଏ ସରକାର ଏବଂ ଆମେ ଏସବୁ କଥା ଲୋକମାନଙ୍କ ସୃଷ୍ଟି କରିବୁ। ଆଗାମୀ ଦିନରେ ପୁନରାୟ ନବୀନ କିନ୍ତୁ ସରକାରକୁ ରହିବେ ଆମର ଏବଂ ଏ ପତନ ହେବ, କାରଣ ଆମର ମୋହନ ସରକାର ପତନ ହେବ। ଇଏ ହେଉଛି ଆମମାନଙ୍କର ଆଭିମୁଖ୍ୟ। ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
ଚିତ୍ତରଞ୍ଜନ ସାମଲ, ଜିଲ୍ଲା ପରିଷଦ ଟାଙ୍ଗୀ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି।
କ'ଣ କହିବେ, ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଛି, ଏହାର ଆଭିମୁଖ୍ୟ କ'ଣ ରହିଛି?
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ ଟାଙ୍ଗୀ ସାଲେପୁରରେ ପଦଯାତ୍ରା ଆରମ୍ଭ କରିଛି। ଆମ ଦଳ 24 ବର୍ଷ ଧରି ଏଠି ଶାସନ କରିଥିବା ସମୟରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ଆମମାନଙ୍କର ବିଧାୟକ ପ୍ରଶାନ୍ତ ବେହେରା ଯେତେବେଳେ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି, ତାକୁ ଶତ ପ୍ରତିଶତ ପାଳନ କରିଛନ୍ତି। କେନ୍ଦ୍ରରେ ଗୋଟାଏ ବିଜେପି ସରକାର ଅଛି, ଓଡ଼ିଶାରେ ତାଙ୍କର ଡବଲ ଇଞ୍ଜିନ୍ ସରକାର ହେଇଛି। ଯେଉଁ ସରକାର କେବଳ ଜୁମଲା ମିଛ କଥା କହି ଓଡ଼ିଶାବାସୀଙ୍କୁ ପ୍ରତାରଣା କରି ଏଥର କ୍ଷମତାକୁ ଆସିଛନ୍ତି। ଯଥା ପ୍ରଥମ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଥିଲା ଓଡ଼ିଆ ଅସ୍ମିତା କଥା। ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆଇଲେ। କ୍ଷମତାକୁ ଆସିବାର ଅଳ୍ପ ଦିନ ପରେ ଜଣେ ଅଣ ଓଡ଼ିଆ ଗଭର୍ଣ୍ଣର, ଯିଏ ଓଡ଼ିଶାର ଗଭର୍ଣ୍ଣର, ତାଙ୍କ ପୁଅ ଆମର ଜଣେ ଓଡ଼ିଆ ଅଫିସରକୁ ମାଡ଼ ମାରିଲା। ଆଜି ପର୍ଯ୍ୟନ୍ତ ନା ସେ ଗିରଫ ହେଲା, ନା ତା ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ଯେତେ ଅଫିସର ଅଛନ୍ତି, ଡିଜି କୁହନ୍ତୁ, ଚିଫ୍ ସେକ୍ରେଟାରୀ କୁହନ୍ତୁ, ସବୁ ଅଣ ଓଡ଼ିଆ ଲୋକ। ଓଡ଼ିଶାରେ ଯାହା ଯାହା ପ୍ରତିଶ୍ରୁତି ଦେଇ ସେମାନେ ଆସିଥିଲେ, ସେମାନେ କହିଥିଲେ ମା ମାନଙ୍କୁ ଆମେ 2ଟା କିସ୍ତିରେ 50,000 ଟଙ୍କା ଦେବୁ, ଯେଉଁଟା ଗୋଟେ ଭଲ ଯୋଜନା ତାଙ୍କର ଥିଲା, କିନ୍ତୁ ତାହା ଫଳ ଶୂନ ହେଇଗଲା। ଆଜି ମାଟି ହାତକୁ 5 ବର୍ଷରେ 5-5 ହଜାର 10 ଥର ଆସିବ। ମାଟିଏ କିଏ ସଉଦା କିଣି ଖାଇବ, କାହା ଘରେ ଔଷଧଟିଏ ନଥିବ ଖାଇବ। ଯେଉଁ ଉଦ୍ଦେଶ୍ୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କୁ ଆଗକୁ ଆଣିଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ମା ମାନେ ସ୍ୱାବଲମ୍ବୀ ହେବେ। କିନ୍ତୁ ଆଜି ମା ମାନଙ୍କୁ କୁପଥରେ ବିଜେପି ସରକାର ଚଲେଇଛି। 5-5 ହଜାରରେ ଆପଣମାନେ କହିପାରିବେ କେଉଁ ମହିଳା ସ୍ୱାବଲମ୍ବୀ ହେଇପାରିବ? ଆପଣମାନେ ଦେଖିଥିବେ, ଦଶହରା ସମୟରେ ମା ମାନେ କହିଲେ, ଯେଉଁ 5,000 ମିଳିଲା ଆମେ ଆକୁ ଦଶହରା ଖର୍ଚ୍ଚ କଲୁ, ଶାଢ଼ୀ କିଣିଲୁ। ଗରିବ ଲୋକର ଉତ୍ଥାନ ହେବନି, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଦିନକୁ ଦିନ କମି କମିଯିବ। ଆଜି ସାରା ଭାରତବର୍ଷରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ଟଙ୍କା ଋଣ କଲେ 13 ଟଙ୍କା ଋଣ ବାବଦରେ ଶୁଝୁଛନ୍ତି।
ଭାରତବର୍ଷରେ ଉତ୍ତରପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ଶତକଡ଼ା 40 ଭାଗ ପଇସା ସେମାନଙ୍କ ଋଣର ସୁଧ ଏବଂ ମୂଳ ହିସାବରେ ଯାଉଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଏମିତି ରଖିଛନ୍ତି, ଆଜି ଦିନରେ ବିପର୍ଯ୍ୟୟ ହେବାକୁ ଯାଉଛି। ଓଡ଼ିଶାବାସୀଙ୍କୁ ଆମେ ସଚେତନ କରାଉଛୁ, ଆମ ଅଞ୍ଚଳ ଲୋକଙ୍କୁ ସଚେତନ କରୁଛୁ। ଯଦି ଅଧିକ ସମୟ ବିଜେପି କ୍ଷମତାରେ ରହିବ, ଓଡ଼ିଶାର ଋଣ ଭାର ବଢ଼ିବ, ପ୍ରତି ଲୋକ ମୁଣ୍ଡରେ ଋଣ ଭାର ବଢ଼ିବ। ଯେମିତି 1999 ମସିହା ପୂର୍ବରୁ ଓଡ଼ିଶାର ଅବସ୍ଥା ଥିଲା, ସେଇ ଅବସ୍ଥାକୁ ଓଡ଼ିଶା ଫେରିବ।
କ'ଣ ବର୍ତ୍ତମାନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁ ସରକାର ମିଛ ପ୍ରତିଶ୍ରୁତି ଦେଇ ଆସିଛି, ଆମ ଅଞ୍ଚଳର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମର ଏ ସଂଗ୍ରାମ ପୁରା ଜାରି ରହିବ ବିଜେପି ସରକାରକୁ ହଟାଇବା ପର୍ଯ୍ୟନ୍ତ।
ସୁବୋଧ କୁମାର ସାମଲ, ପୂର୍ବତନ ସରପଞ୍ଚ, ଗରୁଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଜନ ପଦଯାତ୍ରା ହେଉଛି, ଆର ଆଭିମୁଖ୍ୟ କ'ଣ ରହିଛି?
ମୁଖ୍ୟ କଥା ହେଲା, ଆମ ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ଜନସମ୍ପର୍କ ପଦଯାତ୍ରା ହେଉଅଛି। ଏଥିରେ ଆମେ ଆମ ପୂର୍ବତନ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ ଆମେ ଲୋକଙ୍କୁ ବୁଝାଉଛୁ। ତା ସହିତ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ବିଜେପି ସରକାର, ତାର ଯେଉଁ ମିଛ ପ୍ରତିଶ୍ରୁତି, ମିଛ ପ୍ରଲୋଭନା, ସେ ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ଆମେ ଅବଗତ କରାଉଛୁ। ଆମ ସରକାର, ବର୍ତ୍ତମାନ ସରକାର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳ ଗରୁଡ଼ା ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ମହିଳାମାନେ, ଯୁବକ ସାଥୀମାନେ, ସମସ୍ତ ବରିଷ୍ଠ କର୍ମୀ ନେତାମାନେ ସମସ୍ତେ ସାମିଲ ହେଇ ସମସ୍ତ ପୂର୍ବତନ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ସମସ୍ତ ଲୋକଙ୍କୁ ସଚେତନ କରିବା ସହିତ ବର୍ତ୍ତମାନ ସରକାରଙ୍କର ବିଫଳତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ।
କ'ଣ ବର୍ତ୍ତମାନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଆମେ ଚାହିଁବୁ ଆମ ଦଳକୁ ଆହୁରି ମଜବୁତ କରିବା ପାଇଁ। ନିଶ୍ଚିତ ଭାବେ ଯଦି ଆଜି ବି ଇଲେକ୍ସନ୍ ହୁଏ, ନବୀନ ବାବୁ 130ଟା ଆସନ ନେଇକରି ପୁଣି ଥରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ହେବେ। ଲୋକ ଭୁଲ ବଶତଃ ମିଥ୍ୟା ପ୍ରତିଶ୍ରୁତିର ପ୍ରଲୋଭନ ହେଇ ବିଜେପିକୁ ଭୋଟ ଦେଇଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା, ନବୀନ ବାବୁ ଆମର ନେତା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Bureau report, Live Odia.